ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
କରୋନା ଯୋଦ୍ଧାରେ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କଲେ ଆଶ୍ୱସ୍ତି ଫାଉଣ୍ଡେସନ। କରୋନା ମହାମାରୀ ବିରୁଦ୍ଧରେ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ନିଜ ଜୀବନକୁ ବାଜି ଲଗାଇ ଗଣମାଧ୍ୟମର ପ୍ରତିନିଧିମାନେ ଯେପରି ଭାବେ କାର୍ଯ୍ୟ କରୁଛନ୍ତି, ତାହା ସର୍ବସାଧାରଣରେ ପ୍ରଶଂସନୀୟ ହୋଇପାରିଛି। ରାଜ୍ୟ ସରକାରଙ୍କ ଦ୍ୱାରା କରୋନା ଭୂତାଣୁ ଜନିତ ସମସ୍ତ ତଥ୍ୟ ହେଉ ବା ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପାଖରେ ତଥ୍ୟ ଉପସ୍ଥାପନା କରିବାରେ କେବେ ମଧ୍ୟ ଜଣେ କାର୍ଯ୍ୟରତ ସାମ୍ବାଦିକ ଅବହେଳା କରିନାହିଁ ବୋଲି ସଭାପତି ସୁଦର୍ଶନ ପତି କହିଛନ୍ତି। ଏହି ଅବସରରେ କଟକ ମଙ୍ଗଳାବାଗର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ଶଗଡ଼ିଆ ସାହିଠାରେ ସାମ୍ବାଦିକମାନଙ୍କୁ ଫୁଲ ଚନ୍ଦନ ସୁସଜ୍ଜିତ କରିବା ସହ ମାନପତ୍ର, ଉତ୍ତରୀୟ, ଟ୍ରଫି ଆଦି ପ୍ରଦାନ କରି କରୋନା ଯୋଦ୍ଧାରେ ସମ୍ବର୍ଦ୍ଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶଗଡ଼ିଆ ସାହି ମହନ୍ତ ଧୀରେନ୍ଦ୍ରନାଥ ନାୟକ, ଅନୁଷ୍ଠାନର ରାଜ୍ୟ ସଂଯୋଜକ ଶେଖ ମୁଜିବୁର ରହମାନ, ବାପୁନି ନାୟକ, ଜୟନ୍ତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସାମାଜିକ ଅନୁଷ୍ଠାନ ଆଶ୍ୱସ୍ତି ଫାଉଣ୍ଡେସନର ସଭାପତି। ଲକ୍ଷ୍ୟ ହେଉଛି, ଆମେ ତ ନିଜେ ବି ସାମାଜିକ ଅନୁଷ୍ଠାନ ହିସାବରେ ଯେଉଁ କରୋନା ମହାମାରୀର ଯେଉଁ ବିଭୀଷିକା ଚାଲିଥିଲା, ଆମେ ବିଭିନ୍ନ ଜାଗାରେ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ ଠାରୁ ଆରମ୍ଭ କରି ସାମାଜିକ ଦୂରତା ରଖିବାକୁ ସଚେତନତା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ମାସ୍କ ବଣ୍ଟନ, ସାନିଟାଇଜର ବଣ୍ଟନ ଆଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଥିଲୁ। କିନ୍ତୁ ଆମେ ସେ କାର୍ଯ୍ୟ କରିବା ଭିତରେ ବହୁତ ଗୋଟେ ବଡ଼ ଜିନିଷ ଅନୁଭବ କଲୁ ଯେ ଆମର ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି ବା ଯେଉଁ ସବୁ ନ୍ୟୁଜ୍ ଚ୍ୟାନେଲ୍ ହେଉ, ଆପଣଙ୍କର ପ୍ରିଣ୍ଟିଂ ମିଡ଼ିଆ ହେଉ, ସେମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏଇ ମହାମାରୀ ସମୟରେ, ଆଉ ସେ ମହାମାରୀର ବିଭୀଷିକାରୁ ଜନମାନସକୁ ରକ୍ଷା କରିବାକୁ ଯାଇ ତାକୁ ବିଭିନ୍ନ ସଚେତନତା ଦିଗରେ କାର୍ଯ୍ୟ କରିବାକୁ ଯାଇ, ଆଉ ବର୍ତ୍ତମାନ ମଧ୍ୟ ଦେଖାଯାଇଛି ଯେ ବହୁ ଜାଗାରେ ଆମର ସାମ୍ବାଦିକ ବନ୍ଧୁମାନେ ବିଭିନ୍ନ ଅସହାୟ ଲୋକଙ୍କୁ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି। ଏମିତିକି ଭୋକିଲା ପେଟକୁ ଦାନା ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ରାସ୍ତା କଡ଼ରୁ ମଧ୍ୟ ବିଭିନ୍ନ ଶାରୀରିକ ଅସୁସ୍ଥତା ଦେଖିକି ମଧ୍ୟ ତାଙ୍କୁ ଉଦ୍ଧାର କରିକିରି ସେମାନେ ତାଙ୍କୁ ସଠିକ୍ ଜାଗାରେ ସ୍ୱାସ୍ଥ୍ୟର ସୁବିଧା ମଧ୍ୟ ଯୋଗାଇ ଦେଇଛନ୍ତି। ଯେଉଁ କଥାକୁ ଅନୁଭବ କରି ଆମେ ସାମାଜିକ ଅନୁଷ୍ଠାନ ହିସାବରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ନିଶ୍ଚିତ ରୂପେ ଆମେମାନେ ସେଇ ବନ୍ଧୁମାନଙ୍କୁ ସହୃଦୟ ଆମେ ସମ୍ବର୍ଦ୍ଧିତ କରିବୁ। ଆଉ ଆଜି ମଧ୍ୟ ତାହା ସଫଳ ହେଇଛି। ଆଉ ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଆମର ଅନୁରୋଧ ରକ୍ଷା କରି ଆଜି ଉପସ୍ଥିତ ହୋଇଛନ୍ତି। ତେଣୁ ଆମ୍ଭେମାନେ ପୁନର୍ବାର ଏହି ଅନୁଷ୍ଠାନ ତରଫରୁ ତାଙ୍କୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆମେ ନମସ୍କାର ଜ୍ଞାପନ କରି ରହୁଛୁ। ମୁଁ ସଭାପତି ସୁଦର୍ଶନ।
Thank you.
Vijayalakshmi Mohapatra, ରାଜ୍ୟ ସମ୍ପାଦିକା, ଆଶ୍ୱସ୍ତି ଫାଉଣ୍ଡେସନ। ନାଇଁ, ଆକ୍ଚୁଆଲି କହିବାକୁ ଗଲେ ବିଶ୍ୱମାରୀ କରୋନାର ଯେଉଁ କାୟା ବିସ୍ତାର କରିଛି, ଯେଉଁ ପ୍ରାଦୁର୍ଭାବ ତାର ରହିଛି, ଯେଉଁ ଭଳିଆ କଷ୍ଟକର ସମୟ ବର୍ତ୍ତମାନ ଚାଲିଛି, ଆମେ ଥକିନୁ। କାହିଁକିନା ଆମେ ହେଉଛୁ ସାମାଜିକ କର୍ମୀ। ଆମେ ଥକିଗଲେ ହୁଏତ ସମାଜ ଥକିଯିବ। ଆମର ଗୋଟେ ପ୍ରଚେଷ୍ଟା ଜାରି ରହିଛି, ଯେପର୍ଯ୍ୟନ୍ତ ଲୋକମାନେ କରୋନାରୁ ମୁକ୍ତ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ। ଆମେ କାର୍ଯ୍ୟକ୍ରମ ଜାରି ରଖିବା ସଙ୍ଗେ ସଙ୍ଗେ ଆମମାନଙ୍କ ପାଖରେ ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁଭଳି ଭାବରେ କାମ କରୁଛନ୍ତି, ଆଜି ଆମର ତାଙ୍କୁ ଗୋଟେ ଅନୁରୋଧ ରକ୍ଷା କରି ଆମର ସେ ଆଜି ଆସିଛନ୍ତି। ଆମର ଇଚ୍ଛା ଥିଲା ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, କାହିଁକିନା ଆମେ ଆଜିକା ଡେଟ୍ରେ ଦେଖୁଛୁ ବାସ୍ତବିକ କରୋନା ଯୋଦ୍ଧା ହେଉଛନ୍ତି ସେଇମାନେ, ଯେ ଯେଉଁମାନେ କରୋନାର ପ୍ରକୃତ ପରିସ୍ଥିତି କ'ଣ ହେଉଛି, ଗତିବିଧି ଲକ୍ଷ୍ୟ କରି ପ୍ରତି ମୁହୂର୍ତ୍ତରେ ଆମକୁ ସଚେତନ କରୁଛନ୍ତି। ଆଜି ଏତେଟା କରୋନା ପଜିଟିଭ୍ ହେଲା, ଆଜି ଏତେଟା ସୁସ୍ଥ ହେଲେ, ଆଜି ଏତେଟା ଇଏ ହେଲେ, ସବୁ ପ୍ରକାର ଭାବରେ ସେମାନେ ଜଣାଉଛନ୍ତି। ତା ଭିତରେ ଯେ ଆମର ମିଡ଼ିଆ ଭାଇମାନଙ୍କର ଗୋଟେ ଭଲ ଗୁଣ ଆମେ ଦେଖିଲୁ ଯେ ଯେଉଁମାନଙ୍କ ପାଖରେ ଖାଦ୍ୟ ନାହିଁ, ଯେ ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ସେ ଜାଗାରେ ସେମାନେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ନିଜ ଜୀବନକୁ ବାଜି ଲଗାଇ ସେମାନେ ତାଙ୍କୁ ରକ୍ଷା କରୁଛନ୍ତି, ଉଦ୍ଧାର କରୁଛନ୍ତି ଏବଂ ଆମକୁ ପ୍ରତି ମୁହୂର୍ତ୍ତରେ ସେ ମାନେ ସତର୍କ କରାଉଛନ୍ତି। ଏଇଭଳିଆ ପରିସ୍ଥିତିରେ ଆମେ କରୋନାର କେମିତି ମୁକାବିଲା କରିବୁ, କେମିତି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କେମିତି ପ୍ରଶାସନ।
ମେସେଜ କ'ଣ ରହିବ?
ମେସେଜ ରହିବ ଯେ ଆଗକୁ ଯେଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯେଉଁଭଳିଆ ଭାବରେ ଲୋକମାନେ ସଚେତନ ହେଉଛନ୍ତି, ଆମେ ଭାବୁଛୁ ଯେ ଓଡ଼ିଶା ନିଶ୍ଚିତ ଭାବରେ କରୋନା ମୁକ୍ତ ହେବ। ଆମର ଏହି ଅନୁରୋଧ ଯେ ସେମାନଙ୍କ ଚଲାପଥ ସବୁବେଳେ କୁସୁମିତ ହେଉ, ସେ ମିଡ଼ିଆ ଭାଇମାନଙ୍କର ଆଗକୁ ଆଗକୁ ସେମାନେ ଉନ୍ନତି କରନ୍ତୁ ଏବଂ ପ୍ରତି ମୁହୂର୍ତ୍ତରେ ଆମ ପାଖରେ ସେମାନେ ଭାଇ ଭଳି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
Thank you.